ଜନ୍ମ ମାଟିରେ ତାଙ୍କର ଆଜି ପାଦ ପଡ଼ିଛି। ତାଙ୍କୁ ପାଇ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ତାଙ୍କଠାରୁ ଅନେକ କିଛି ଶିଖିବାର, ଶୁଣିବାର ଅଭିପ୍ରାୟ ଆଜିର ମଞ୍ଚରେ ମୁଁ ରଖିଛି। ସେ ବେଶୀ ନାହିଁ, ମାନେ ସଂକ୍ଷେପରେ କେଇ ପଦ କଥା କହିକି ସେ ବିଦାୟ ନିଅନ୍ତୁ।
ସମସ୍ତ ଗୁରୁ ଗୁରୁଜନମାନଙ୍କୁ ନମସ୍କାର ଏବଂ ମାତୃକଳ୍ପା, ଭଗ୍ନୀକଳ୍ପା, ମା ମାଉସୀମାନଙ୍କୁ ନମସ୍କାର। ଦୂର ଦୂରାନ୍ତରରୁ ଆସିଥିବା କଳାକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ତତ୍ସଙ୍ଗେ ସଙ୍ଗେ ଗ୍ରାମର ସଭାପତି, ବିଚାରକ ମହୋଦୟ ଏବଂ ଆମ ଅନୁଗୁଳ ଜିଲ୍ଲାର ଦଣ୍ଡ ଜଗତର ବାଦଶାହ ଶ୍ରୀଯୁକ୍ତ ଭାଗିରଥି ବାବୁ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଆମେ କଳାରେ କେତେ ଭଲ କରୁଛୁ, କେତେ ମନ୍ଦ କରୁଛୁ, ଆମେ ନିଜେ ହିଁ ତାହା ପରିକଳ୍ପନା କରିନୁ। ଆପଣମାନେ ଆମକୁ ଯେଉଁ ଆସନରେ ଦେଇ ଆମକୁ ସମ୍ମାନିତ କରୁଛନ୍ତି, ସାତ ଜନ୍ମ ପର୍ଯ୍ୟନ୍ତ ଆପଣମାନଙ୍କର ଋଣ ଶୁଝିବା ପାଇଁ ଆମର ସାମର୍ଥ୍ୟ ନାହିଁ। ତେଣୁ ମୁଁ ଏତିକି କହିବି, ଆପଣମାନଙ୍କ ଗହଣରେ ଏ ଦୁଇ ଚାରି ପଦ କଥା କହିବାର ସୁଯୋଗ ଭଗବାନ ଆମକୁ ଏମିତି ଦେଇଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆମକୁ ସଦାସର୍ବଦା ଆଗକୁ ଆଗକୁ ନେବା ପାଇଁ ସାମର୍ଥ୍ୟ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଭଗବାନ ତାଙ୍କର ଚଲାପଥକୁ ସୁବୃଷ୍ଟି କରିଥାନ୍ତୁ ଏବଂ ସେ ସସମ୍ମାନ ବିଦାୟ ନେଇଯାଆନ୍ତୁ। ଆଉ ଦ୍ୱିତୀୟ ପକ୍ଷରେ ଆମର ଆସିଛନ୍ତି ଯେ କି ରନ୍ତୁଲେଇ ଦଣ୍ଡପାଟିର ସୁନାମଧନ୍ୟ କଳାକାର ଏବଂ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଉଭୟ ଜିଲ୍ଲାର ଦଣ୍ଡ ଜଗତର ଦଣ୍ଡ ବାଦଶାହ ବୋଲି ଯାହାକୁ କୁହାଯାଏ, ତାଙ୍କୁ ମଧ୍ୟ ଆମେ ଆମ ଗ୍ରାମବାସୀ ତରଫରୁ ସଭାପତିଙ୍କ ମାଧ୍ୟମରେ ସାମାନ୍ୟ ଆତିଥ୍ୟ ପ୍ରଦାନ କରୁଛୁ। ସେ ସମ୍ମାନର ସହିତ ଗ୍ରହଣ କରିବା ସହିତ ସଂକ୍ଷେପରେ ମଧ୍ୟ ସେ ଦୁଇ ପଦ କଥା କହି ଆମଠାରୁ।
ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ଭଗବାନଙ୍କର ଦତ୍ତ ଏ କଳାକୁ ଆମେ ଉପାର୍ଜନ କରି ଯାହା ହଉ ଆଜି ହିନ୍ଦୋଳ, ଅନୁଗୁଳ ହେଉ ବା ଯେକୌଣସି ଜିଲ୍ଲାରେ କେବଳ ଏଇ ଦଣ୍ଡ କଳା ଯୋଗୁଁ ହିଁ ଆମେ ପରିଚିତ। କିନ୍ତୁ ଭଗବାନଙ୍କ ଦତ୍ତ ଜିନିଷ ଯୋଗୁଁ ଆମେ ଯାହା ହଉ ସମସ୍ତଙ୍କ ମୁଖରେ ପରିଚିତ ହେଇପାରୁଛୁ। ତେଣୁ ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ସସମ୍ମାନ ଆମ ଗହଣ ବିଦାୟ ଯାଆନ୍ତୁ, ନିଜର କର୍ମରେ ନିୟୋଜିତ ହେଇଯାଆନ୍ତୁ। ଉଭୟ ଦଣ୍ଡପାଟିର ମ୍ୟାନେଜର ମହୋଦୟ, ଉଭୟ ଦଣ୍ଡପାଟିର ମ୍ୟାନେଜର ମହୋଦୟ ଯେଉଁଠି ଥାନ୍ତୁ ନା କାହିଁକି, ସେ ମାତ୍ର ଗୋଟେ ମିନିଟ୍ ଭିତରେ ମଞ୍ଚରେ ମଞ୍ଚାସୀନ ହୋଇ ବିଚାରପତିଙ୍କ ନିକଟରେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ସମାପନ କରି ତାର କଳାକାର ତାଲିକା ନେଇଯାଆନ୍ତୁ। ଆଉ ମାତ୍ର 3 ମିନିଟ୍ ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ସୁଲେପାଳ ଦଣ୍ଡପାଟିର ମ୍ୟାନେଜର ଏବଂ ରନ୍ତଲି ଦଣ୍ଡପାଟିର ମ୍ୟାନେଜର ଯେଉଁଠି ଥାନ୍ତୁ ନା କାହିଁକି, ସେ ଯଥାଶୀଘ୍ର
ଆଉ ଟିକେ ଘୁଞ୍ଚେଇ ଦଉଛୁ ସାରେ।